ଠକ ତାନ୍ତ୍ରିକର ଗ୍ୟାଙ୍ଗଷ୍ଟର ଲିଙ୍କ୍। ତନ୍ତ୍ରମନ୍ତ୍ର ବଳରେ ଲୋକଙ୍କ ସମସ୍ୟାର ସମାଧାନ ନାଁରେ ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା କଟକର କୈଫ୍ ଖାନକୁ ଗିରଫ କରିବା ପରେ ବାହାରୁଛି ସାଂଘାତିକ ତଥ୍ୟ। ମୁଖା ପିନ୍ଧି ତାନ୍ତ୍ରିକର ଅଭିନୟ କରୁଥିବା କୈଫ୍ ପୂର୍ବରୁ ଅପରାଧ ଦୁନିଆରେ ଥିଲା ଖୁବ୍ ସକ୍ରିୟ। 2019ରେ ଏକ ଅପହରଣ ମାମଲାରେ ସଦର ଥାନା ପୋଲିସ କୈଫ୍ ଖାନକୁ ଗିରଫ କରିଥିଲା। ଆଉ ଏ ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କଟକର ଗ୍ୟାଙ୍ଗଷ୍ଟର ସକିଲକୁ କୈଫ୍ ଖାନ ନିଜ ଘରେ ଆଶ୍ରୟ ଦେଇଥିଲା। ଆଉ ଉଭୟଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ସୁଦ୍ଧା ତିନିଟି ଠକେଇ ଅଭିଯୋଗ ଆସିଛି ଭଣ୍ଡ ବାବା କୈଫର ନାଁରେ। ଆଗକୁ ଏହି ଲିଷ୍ଟ ଆହୁରି ଲମ୍ବା ହେବ ବୋଲି କୁହାଯାଉଛି। ତେଣୁ ପୋଲିସ ତାକୁ ରିମାଣ୍ଡରେ ଆଣିବାକୁ ଆସନ୍ତାକାଲି କୋର୍ଟରେ ଆବେଦନ କରିବ। ରିମାଣ୍ଡ ସମୟ ପୋଲିସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କୈଫର ସୈତାନୀ ପଛରେ ଏକ ସଂଗଠିତ ଗ୍ୟାଙ୍ଗ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା 11ଟି ଆକାଉଣ୍ଟର ସମସ୍ତ ଟ୍ରାଞ୍ଜାକ୍ସନକୁ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା। ଖୁବ୍ ଶୀଘ୍ର ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି।